ରଜରେ ସ୍ୱାମୀ ସ୍ତ୍ରୀ ଲଢେଇ, ଏ ଲଢେଇ ସିନେମାକୁ ନେଇକି ରିଅଲ ଲାଇଫର ସ୍ୱାମୀ ସ୍ତ୍ରୀ ସବ୍ୟସାଚୀ ଓ ଅର୍ଚ୍ଚିତା ଏଥର ରଜରେ ମୁହାଁମୁହିଁ ହେବେ। ଓଲିଉଡର ଏଇ ଦୁଇ ଷ୍ଟାର ଦମ୍ପତିଙ୍କର ନୂଆ ଫିଲ୍ମ ରଜ ବଜାରକୁ ଆସୁଛି। ଦୁହେଁ ଗୋଟିଏ ନୁହେଁ, ଅଲଗା ଅଲଗା ଫିଲ୍ମରେ ଆସିବେ। ଜଣେ ଖାଣ୍ଟି ଓଡ଼ିଆତ୍ୱର ଅନୁଭବ ଦେବ ତ ପୁଣି ଅନ୍ୟ ଜଣେ ଡରରେ ଥରେଇବ ବା ଅନ୍ୟ ଏକ ସିନେମା ଡରରେ ଥରେଇବ। ବ୍ୟାସକବି ଫକୀରମୋହନ ସେନାପତିଙ୍କର ରାଣ୍ଡିପୁଅ ଅନନ୍ତା ଗଳ୍ପ ଆଧାରିତ ସବ୍ୟସାଚୀଙ୍କର ଚଳଚ୍ଚିତ୍ର ଅନନ୍ତା ଏବଂ ହରର ବିଷୟବସ୍ତୁକୁ ନେଇକି କୁହାଯାଉଛି ବାବୁଶାନଙ୍କର ଚଳଚ୍ଚିତ୍ର ବୋଉ ବୁଟୁ ଏବଂ ଭୂତ ରଜ ବଜାରରେ ଦର୍ଶକଙ୍କୁ ସିନେମା ହଲକୁ ଟାଣିବ ଏବଂ ଏ ଆଶା ମଧ୍ୟ ସମସ୍ତେ ରଖିଛନ୍ତି, ପ୍ରଯୋଜନା ସଂସ୍ଥା ରଖିଛି। ଆଉ ଉଭୟ ଚଳଚ୍ଚିତ୍ର ରଜର ଦିନକ ପୂର୍ବରୁ 12 ଜୁନରେ ରିଲିଜ୍ ହେବ ଏବଂ ଅନନ୍ତାଙ୍କର ନିର୍ଦ୍ଦେଶନା ଦେଇଛନ୍ତି ସବ୍ୟସାଚୀ ମହାପାତ୍ର ଏବଂ କୁମାର ଶ୍ରୀଦେବ ମହାପାତ୍ର, ଅର୍ଥାତ୍ ବାପ ପୁଅଙ୍କର ଯୁଗଳବନ୍ଦୀ ଦେଖିବାକୁ ମିଳୁଛି ନିର୍ଦ୍ଦେଶନାରେ। ଏହି ଚଳଚ୍ଚିତ୍ରରେ ଫକୀରମୋହନଙ୍କର କାଳଜୟୀ ଉପନ୍ୟାସ ଅନନ୍ତା ଚରିତ୍ରରେ, ଅନନ୍ତା ଭୂମିକାରେ ନଜର ଆସିବେ ଅଭିନେତା ସବ୍ୟସାଚୀ ମିଶ୍ର। ତାଙ୍କ ବିପକ୍ଷରେ ନାୟିକା ଅଛନ୍ତି ସୂର୍ଯ୍ୟମୟୀ ମହାପାତ୍ର। ତେବେ ସବ୍ୟସାଚୀ ଏବଂ ସୂର୍ଯ୍ୟମୟୀ ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରୁଥିବା ବେଳେ ଏଥିରେ କୁନା ତ୍ରିପାଠୀ ଅଛନ୍ତି, ଜ୍ୟୋତିର୍ମୟୀ ପଣ୍ଡା ଅଛନ୍ତି, ତାପସ ସରଗରିଆ ଯେ ନିର୍ଦ୍ଦେଶକ ସେ ମଧ୍ୟ ଏଥିରେ ଅଭିନୟ କରୁଛନ୍ତି ପ୍ରମୁଖ ଭୂମିକାରେ, ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ସେମାନେ ମଧ୍ୟ ନଜର ଆସିବେ। ଅନ୍ୟପଟେ ଏହି ଚଳଚ୍ଚିତ୍ରକୁ ସିଧାସଳଖ ଟକ୍କର ଦେବ ବୋଉ ବୁଟୁ ଭୂତ। ଏବଂ ଆପଣ ଜାଣିଛନ୍ତି, ରଜରେ ଯେଉଁ ସିନେମା ଗୁଡ଼ିକ ରିଲିଜ୍ ହୁଏ, ପରସ୍ପର ଭିତରେ ଗୋଟେ ଅଲିଖିତ ଟକ୍କର ହୁଏ, କିଏ ଦର୍ଶକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିପାରୁଛି, କିଏ ଅଧିକ ଦର୍ଶକମାନଙ୍କୁ ସିନେମା ହଲକୁ, ପ୍ରେକ୍ଷାଳୟକୁ ବା ଛବି ଘରକୁ ଟାଣୁଛି। ଏବଂ ଯେତେବେଳେ ବୋଉ ବୁଟୁ ଭୂତର କଥା ଆପଣ କହୁଛନ୍ତି, ଦର୍ଶକ ବାବୁଶାନଙ୍କ ସହିତ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କର ଯୋଡ଼ିକୁ ମଧ୍ୟ ଦେଖିବାକୁ ପାଇବେ। ତା ସହିତ ଇଏ ନଜର ରହିବ ଯେ ଉତ୍ତମ ମହାନ୍ତିଙ୍କର ଦେହାନ୍ତ ପରେ ଇଏ ପ୍ରଥମ ଚଳଚ୍ଚିତ୍ର ଯେଉଁଥିରେ ମା ପୁଅ ମଧ୍ୟ ଆସିବେ, ଅପରାଜିତା ମହାନ୍ତି ଏବଂ ତା ସହିତ ବାବୁଶାନ ମହାନ୍ତି। ଏବଂ ଏଥିରେ ଅର୍ଚ୍ଚିତା ମଧ୍ୟ ଅଭିନେତ୍ରୀ ଭାବରେ ଏବଂ ଲିଡ୍ ଆକ୍ଟ୍ରେସ୍ ଭାବରେ ସାମ୍ନାକୁ ଆସୁଛନ୍ତି। ତେଣୁ ଅର୍ଚ୍ଚିତାଙ୍କର ସିନେମା ରିଲିଜ୍ ହେଉଛି ବୋଉ ବୁଟୁ ଭୂତ। ତା ସହିତ ଅର୍ଚ୍ଚିତା ମଧ୍ୟ ନିଜେ କୋ ପ୍ରଡ୍ୟୁସର ଅଛନ୍ତି ବା ସହ ପ୍ରଯୋଜକ ଅଛନ୍ତି ଅନନ୍ତା ଚଳଚ୍ଚିତ୍ର ପାଇଁ। ତେଣୁ ଇଏ ଲଢ଼େଇ ଜୋରଦାର ହେବ। ଏବଂ ଏ ଦୁଇଟି ଫିଲ୍ମ ଭିତରେ ଗୋଟେ କମନ୍ ଜିନିଷ ଯେ ଉଭୟ ଫିଲ୍ମରେ ସ୍ତ୍ରୀ ହେଉଛନ୍ତି ପ୍ରଡ୍ୟୁସର ଆଉ ସ୍ୱାମୀ ହେଉଛନ୍ତି ଏଥିରେ ନାୟକ। ଯେମିତି ମୁଁ କହୁଥିଲି ଯେ ଅନନ୍ତା ସିନେମାରେ କୋ ପ୍ରଡ୍ୟୁସର ଅଛନ୍ତି ଅର୍ଚ୍ଚିତା, ତାଙ୍କର ସ୍ୱାମୀ ଅର୍ଥାତ୍ ସବ୍ୟସାଚୀ ମିଶ୍ର ଏଥିରେ ନାୟକ ଅଛନ୍ତି ଅନନ୍ତା ଭୂମିକାରେ। ଏବଂ ଯଦି ତୃପ୍ତି ଶତପଥୀ ଆପଣ ଦେଖିବେ, ଯେଉଁଟା ବାବୁଶାନ ଫିଲ୍ମସ୍ ପ୍ରଯୋଜନା କରୁଛି ବୋଉ ବୁଟୁ ଭୂତ, ସେଥିରେ ମଧ୍ୟ ତୃପ୍ତି ଶତପଥୀ ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି, ଯିଏ ବାବୁଶାନଙ୍କର ପତ୍ନୀ, ଆଉ ସିଏ ବାବୁଶାନ ଏଥିରେ ନାୟକ ଅଛନ୍ତି। ଏ ଦୁଇଟି ଫିଲ୍ମ ବାବଦରେ କମନ୍ ଯଦି କୁହାଯାଇପାରିବ। ଏବଂ ଇଏ ରଜରେ ଲଢ଼େଇ ହେଉଛି, 12 ତାରିଖରେ ଦୁଇଟି ସିନେମା ଆସିବ, କିଭଳି ଭାବରେ ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜୁଛି ତା ଉପରେ ନଜର ରହିବ ଏବଂ ଲଢ଼େଇ ହେବ। ଏବଂ ଇଏ ଆର କିଛି ପ୍ରମୁଖ ବିନ୍ଦୁ ଉପରେ ମୁଁ ଆପଣଙ୍କର ଟିକେ ନଜର ପକାଇ ନେବା ପାଇଁ ଚାହିଁବି। ଯେତେବେଳେ ଦୁଇଟି ସିନେମା ଆସୁଛି, ପରସ୍ପର ଭିତରେ ଟକ୍କର ହେବ ଏବଂ ରଜ ବଜାରରେ ଯେତେବେଳେ ଅନନ୍ତା ଏବଂ ବୋଉ ବୁଟୁ ଭୂତ ଦୁଇଟି ସିନେମା ଆସୁଛି, ଜୁନ୍ 12 ରିଲିଜ୍ ହେବ ଏ ଦୁଇଟି ସିନେମା। ଏବଂ ଅନନ୍ତାର ନିର୍ଦ୍ଦେଶନା ଦେଇଛନ୍ତି, ମୁଁ ଯେମିତି କହୁଥିଲି, ବାପ ପୁଅଙ୍କର ଯୁଗଳବନ୍ଦୀ ସବ୍ୟସାଚୀ ମହାପାତ୍ର ଏବଂ କୁମାର ଶ୍ରୀଦେବ ମହାପାତ୍ର। ଏଥର ରଜ ବଜାରରେ ଦୁଇଟି ସିନେମା, 12 ଜୁନରେ ଏ ଦୁଇଟି ସିନେମା ରିଲିଜ୍ ହେବ। ଏବଂ ଏଥର କୁହାଯାଉଛି ରଜରେ ବର୍ଷା ଭିଜିବ। ବର୍ଷା ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର, ଯେମିତି ଆମେ କ୍ରିକେଟ ମ୍ୟାଚ୍ ଦେଖୁଛେ, ବର୍ଷା ମଧ୍ୟ ଫ୍ୟାକ୍ଟର ସାଜୁଛି। ଏବଂ ଏ ଯେଉଁ ସିନେମାର ମ୍ୟାଚ୍ ହେବ ସେଥିରେ ମଧ୍ୟ ଫ୍ୟାକ୍ଟର ବର୍ଷା। କିନ୍ତୁ ଅନନ୍ତାର ନିର୍ଦ୍ଦେଶନା ସବ୍ୟସାଚୀ ମହାପାତ୍ର, କୁମାର ଶ୍ରୀଦେବ ମହାପାତ୍ର ରହିଛନ୍ତି। ବାପ ପୁଅଙ୍କର ଯୁଗଳବନ୍ଦୀ, ଅନନ୍ତା ଭୂମିକାରେ ନଜର ଆସୁଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ର ଏବଂ ସବ୍ୟସାଚୀଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ସୂର୍ଯ୍ୟମୟୀ ମହାପାତ୍ର। ତା ସହିତ ଆମର ମ୍ୟୁଜିକ୍ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଫିଲ୍ମର ଦୁଇଟି ଗୀତକୁ ରିଲିଜ୍ କରିସାରିଛି। ନୀଳମଣି କଥା କୁହନ୍ତୁ, ମଲି ଢପ୍ ଗୀତ, ଅଭିଜିତ ମଜୁମଦାରଙ୍କର ବଳିଷ୍ଠ ସଙ୍ଗୀତ ନିର୍ଦ୍ଦେଶନାରେ ଇଏ ଫିଲ୍ମର ସଙ୍ଗୀତ ଗତିଶୀଳ ହେବ ଏବଂ ନିର୍ମଳ ନାୟକ ଗୀତ ମଧ୍ୟ ଆର ଲେଖିଛନ୍ତି। ଏବଂ ଅନନ୍ତାକୁ ଟକ୍କର ଦେବ ବୋଉ ବୁଟୁ ଭୂତ। ଇଏ ସିନେମାକୁ ନେଇକି ବହୁତ ସାରା ସସ୍ପେନ୍ସ ରହିଛି, ଚର୍ଚ୍ଚା ବି ମଧ୍ୟ ଅଛି। ବାବୁଶାନଙ୍କ ସହିତ ବର୍ଷିୟାନ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କର ଯୋଡ଼ିକୁ ମଧ୍ୟ ଦେଖିବାକୁ ମିଳିବ। ମା ପୁଅ ଅଛନ୍ତି, ତା ସହିତ ଅର୍ଚ୍ଚିତା ମଧ୍ୟ ଅଛନ୍ତି ବାବୁଶାନଙ୍କ ବିପକ୍ଷରେ, ସେ ମଧ୍ୟ ନଜର ଆସିବେ। ଫିଲ୍ମର ନିର୍ଦ୍ଦେଶନା ଜଗଦୀଶ ମିଶ୍ର ଦେଇଛନ୍ତି ଆଉ ପ୍ରଯୋଜନା ଭାର ସମ୍ଭାଳିଛନ୍ତି ବାବୁଶାନ ଫିଲ୍ମସର ଯେହେତୁ, ତେଣୁ ତୃପ୍ତି ଶତପଥୀ ଏହାର ପ୍ରଯୋଜନା ଭାର ସମ୍ଭାଳିଛନ୍ତି। ତେଣୁ ନଜର ରହିବ ଏ ଦୁଇଟି ସିନେମା ଉପରେ। ଏ ସିନେମାକୁ ନେଇକି ଆମେ ଚର୍ଚ୍ଚା କରିବା। ଏ ସିନେମାର ଭିତରେ ଯେଉଁ ବଡ଼ ଫ୍ୟାକ୍ଟର ହେଉଛି ସ୍ୱାମୀ ସ୍ତ୍ରୀ ଲଢ଼େଇ। ଗୋଟେ ପଟେ ଅର୍ଚ୍ଚିତା ତ ଗୋଟେ ପଟେ ସବ୍ୟସାଚୀ ସିନେମାରେ ନଜର ଆସୁଛନ୍ତି। କିଭଳି ଭାବରେ ନଜର ଆସୁଛନ୍ତି ତା ଉପରେ ଚର୍ଚ୍ଚା ଆମେ କରିବା।